ଗତ ସରକାରରେ 25 ବର୍ଷର ପ୍ରତାରଣା ପରେ ବିଜେପି ଉପରେ ବଢୁଛି ଲୋକଙ୍କ ଭରସା। ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବ୍ୟସ୍ତ ଥିବାବେଳେ ଗ୍ରାଉଣ୍ଡରେ ବିଧାୟକମାନେ ମଧ୍ୟ ଫୁଲ୍ ଆକ୍ଟିଭ୍। ଏବେ ଚର୍ଚ୍ଚାରେ କବିସୂର୍ଯ୍ୟନଗର ବିଧାୟକ। ଲୋକଙ୍କ ଦୁଃଖ ଶୁଣିବାକୁ ଗାଁ ମୁହାଁ ଏମ୍ଏଲ୍ଏ ପ୍ରତାପ ନାୟକ। ଦୈନିକ ଗାଁକୁ ଗାଁ ଯାଇ ଲୋକଙ୍କୁ ଭେଟି ସମସ୍ୟା ବୁଝୁଛନ୍ତି, ଆଉ ସର୍ବସମ୍ମୁଖରେ ପ୍ରଶାସନିକ ଅଧିକାରୀଙ୍କୁ ଡାକି ସମାଧାନ ଲାଗି ପ୍ରତିଶ୍ରୁତି ଦେଉଛନ୍ତି।
ଆଜି ଘରେ ଶୋଇଲେ, ଯାହା ଭାଗ୍ୟରେ ଅଛି ଡାଲି ଭାତ ଟିକେ ଖାଇଲେ, ବନ୍ଧରେ ଗାଧେଇଲେ, ଗାଧେଇକିରି ଦାନ୍ତପତ୍ର ଘଷିଲେ। ଏବେ ଗାଁ ଯାକ ସବୁ ପିଲା ବଡ଼ ସମସ୍ତେ ଆସିଲେ। ଆମେ ପାଣି ଯୋଜନା କହିଲୁ, ପାଣି ଯୋଜନା ହଁ କଲେ, ପାସ୍ ହେଇଛି ବୋଲି। କୋଠ ଘର ନାହିଁ ବୋଲି କୋଠ ଘର ହେଲେ ଦେଲେ। ଆମ ସମସ୍ତଙ୍କ ସାଙ୍ଗରେ ମେଳ ହେଇକିରି ଏଇ ଆମ ଚାଷୀ ଭଳିଆ କାମ କଲେ, ଆମ ସାଙ୍ଗରେ ଖାଇଲେ ଭାତ। ଏମିତିଆର ବିଧାୟକ ଆମେ କୋଉଠି ଦେଖିନୁ।
ବିଧାୟକଙ୍କର ଚିନ୍ତାଧାରା ହେଉଛି ଯେ ଆମେ ଯଦି ଗ୍ରାମକୁ ଯିବା, ଲୋକ ଆମ ପାଖକୁ ସବୁବେଳେ ଆସିବେ। ଆମେ ଗାଁକୁ ଯିବା। ଯେମିତି ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗାଁକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ହେଉଛି ଗାଁକୁ ଯିବା, ଲୋକଙ୍କ ସହିତ ମିଶିବା, ଗାଁରେ କ'ଣ ସମସ୍ୟା ଅଛି ସେଇଠୁ ସାଧାରଣ ଜନତାଙ୍କ ସହିତ ଆଲୋଚନା କଲେ ସେମାନେ ବି ଗୋଟେ ମାନେ ଅନୁଭବ କରିବାକୁ ପଡ଼ିବ ଯେ ଆମେ ଯେମିତି ଆମ ଭିତରେ ଗୋଟେ ଭାଇଚାରା ଅଛି।
କାଳିଦାସପୁର ଗାଁରେ ଦୀର୍ଘ ବର୍ଷ ହେଲା ପାନୀୟ ଜଳ ସମସ୍ୟା ରହିଥିଲା। ରାତ୍ରି ସମୟରେ ମହିଳାଙ୍କଠୁ ସମସ୍ୟା ଶୁଣିଥିଲେ। ସକାଳେ ଗାଁ ଦାଣ୍ଡରେ ପହଞ୍ଚିଲା ବୋରୱେଲ ଗାଡ଼ି, ଆଉ ପିଇବା ପାଣି ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା।
ସମସ୍ତଙ୍କର ଦୁଃଖ ସୁଖ ବୁଝି ଆସି ସନ୍ଧ୍ୟା 6ରେ କୋଇଲାସପୁର ପହଞ୍ଚିଲି। କୋଇଲାସପୁର 1100 ଘର ବସ୍ତି ଓ ହନୁମାନପଲ୍ଲୀ 100 ଘର ବସ୍ତି, ଏ 1200 ଘର ଡୋର୍ ଟୁ ଡୋର୍ ବୁଲି ପାଞ୍ଚ ଜାଗାରେ ମିଟିଂ କରି ଲୋକମାନଙ୍କର ଦୁଃଖ ସୁଖ ବୁଝିନେଲେ।
ପାଣି ଖାଇବାକୁ ମିଳୁନଥିଲା, ପାଣି ଅଭାବ ହେଉଥିଲା। ଏମଏଲଏକୁ କହିଲୁ, ଗାଁ ଲୋକକୁ କହିଲୁ, ପାଣି ଆଣିକିରି ଆମ ପାଖରେ ଯୋଗାଯୋଗ କଲେ। 10-15 ବର୍ଷ ହେଲା ପାଣି ମିଳୁନଥିଲା।
ବୁଝିବା, ଗାଁ ଲୋକଙ୍କର ସମସ୍ୟା ବୁଝିବା ଏବଂ ଗାଁରେ ରହିଲେ ଲୋକଙ୍କର ଗୋଟେ ଅଲଗା ନିଆରା ତାଙ୍କର ଭାବ ବିଚାର ଏବଂ ତାଙ୍କ ସହିତ କ'ଣ ସମସ୍ୟା ଅଛି, ସମସ୍ୟାଟା ମୁଁ ଜାଣିପାରିବି। ମୁଁ ଯେତେବେଳେ ମୁଁ ରାତିରେ ରହୁଛି, ଲୋକ ମୋ ପାଖକୁ ଆସନ୍ତି ଏବଂ ତାଙ୍କର ସମସ୍ୟା କ'ଣ କୁହନ୍ତି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୋର ଏ ଯେଉଁ କବିସୂର୍ଯ୍ୟନଗର ନିର୍ବାଚନର ଲୋକମାନଙ୍କର ଯେଉଁ ଆଶୀର୍ବାଦ ଥିଲା, ଆଜି ମୁଁ ତାଙ୍କ ପାଖରେ ରହିପାରୁଛି, ତାଙ୍କ ସହିତ ଦୁଃଖ ସୁଖରେ ଭାଗିଦାରୀ ହେଇପାରୁଛି। ଏବଂ ଗାଁକୁ ଗଲା ମାନେ ଗାଁର ସମସ୍ୟା କ'ଣ, କୋଉଠି ରୋଡ଼ର ଆବଶ୍ୟକତା ଅଛି, କୋଉଠି ପୋଖରୀର ପୁନରୁଦ୍ଧାର ଆବଶ୍ୟକତା ଅଛି, କୋଉଠି ମନ୍ଦିର ପରିସର ବି ଭାଙ୍ଗି ପଡ଼ିଛି ଏବଂ ସ୍କୁଲ ଘର ବି କୋଉଠି ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷ ଯାହା ଯାହା ଗାଁର ସମସ୍ୟା ଅଛି, ସମସ୍ୟାର ସମାଧାନ ରାସ୍ତା ଏଆଇ ମାଧ୍ୟମରେ ଖୋଲି ଯାଉଛି।
ପୂର୍ବରୁ ଆମେ ଦେଖିଛେ, ନିର୍ବାଚନ ଆସିଲେ ଗାଁ ମୁହାଁ ହୋଇଥାନ୍ତି ନେତା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଶ୍ରୁତିର ବର୍ଷା କରିଥାନ୍ତି, ମାତ୍ର ପରେ ଆଉ ଦେଖା ମିଳେ ନା। ହେଲେ ବିଜେପି ସରକାରରେ ତାର ବିପରୀତ ଚିତ୍ର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।